Hi student. ବାଟ, ବାଟ କେମିତି ହେବ? ବରେ ଆକାର ଲାଗିଲେ କ'ଣ ହେଲା? ବାଟ। ଠିକ୍ ଅଛି, ବରେ ଆକାର ଲାଗିଲେ ବା ଆଉ ଟ ମିଶିକି ପଢ଼ିଲେ କ'ଣ ହେବ? ବାଟ। ଠିକ୍ ସେହିଭଳି ଭାଟ। ଭାଟ କିଭଳି? ଭରେ ଆକାର ଲାଗିଥିବାରୁ କ'ଣ ହେଲା? ଭା ଟ। ଠିକ୍ ଅଛି, ଭାଟ। ଠିକ୍ ଏଇଭଳି ଭାବେ ଆପଣମାନେ ଯେତେ ସବୁ ଶବ୍ଦ ଦିଆଯାଇଛି, ସେ ଶବ୍ଦକୁ ପଢ଼ିବା। ଠିକ୍ ଅଛି, ଏବେ ତିନି ବର୍ଣ୍ଣ ଶବ୍ଦ ଆସିବା। ତ ଦେଖ, ପ୍ରଥମେ କ, କରେ ଆକାର କା, ମ, ନରେ ଆକାର ନା। ତ ମିଶିକି ପଢ଼ିଲେ କ'ଣ ହେଲା? କାମନା। ସରେ ଆକାର ସା, ଧ, ନରେ ଆକାର ନା। ଠିକ୍ ଅଛି, ସାଧନା। ଐ ରା ବତ, ଐରାବତ। ନା ଗ ସା ପ, ନାଗ ସାପ। ତ ପିଲେ, ଏବେ ଆସିବା ବାକ୍ୟଟିକୁ। ତ ବାକ୍ୟଟିକୁ ଆମେ କେବେ ପଢ଼ିବା? ଆକାଶର ତାରା ବରଷାର ଧାରା। ଠିକ୍ ଅଛି ପିଲେ, ଏବେ ଆମେ ଆକୁ ମିଶିକି ପଢ଼ିବା। ଆକାଶର ତାରା ବରଷାର ଧାରା, ପାକଲା ତାଳ ରସ ଚହଟାଏ ତା ବାସ। ପୁଣି ଥରେ, ପାକଲା ତାଳ ରସ ଚହଟାଏ ତା ବାସ, ପଣସ କଠା ଲାଗଇ ମିଠା, ଚାଲଇ ବାଟ ସାଧନା ସାଧନ ଚାଟ। ଠିକ୍ ଅଛି ପିଲେ, ତ ଏଇ ଯେଉଁ ବାକ୍ୟ ଯେଉଁ ଦିଆଯାଇଛି, ତାକୁ ଆପଣମାନେ ଭଲ ଭାବେ ପଢ଼ିବେ। ଠିକ୍ ଅଛି, ତ ଏବେ ଆସିବା କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ଅଭ୍ୟାସ 12। ତ ପ୍ରଥମ ନମ୍ବରଟି ହେଲା, ଆକାର ଦେଇ ଠିକ୍ ଶବ୍ଦ ଲେଖ। ଯେପରି ହତ। ତ ହତରେ କେଉଁ ଅକ୍ଷରରେ ଆକାର ଲାଗିବ? ହରେ ଆକାର ଲାଗିଲାରୁ ହାତ। ଠିକ୍ ସେଇଭଳି ଭତ। ଭତରେ ଏଇ ଦୁଇଟି ଅକ୍ଷର ମଧ୍ୟରୁ କେଉଁଠି ଆକାର ଲାଗିବ ପିଲେ? ଭରେ। ଠିକ୍ ଅଛି, ଭରେ ଆକାର ଲାଗିଲେ କ'ଣ ହେବ? ଭାତ। ଠିକ୍ ଅଛି ନା? ଠିକ୍ ଏଇଭଳି ଭାବେ ଆପଣମାନେ ଏଇ ଶବ୍ଦଟିକୁ ପଢ଼ିବେ ଏବଂ ଭଲ ଅକ୍ଷରରେ ଆକାର ଲଗେଇକି ଲେଖିବେ। ଏବେ ଆସିବା 2 ନମ୍ବର, ଖାଲି ଘରେ ଶବ୍ଦ ଲେଖି ପୂରଣ କର। ତ ପିଲେ, ଯେଉଁ ଆମେ ବାକ୍ୟ ପଢ଼ିଥିଲେ, ସେ ବାକ୍ୟଟିକୁ ଆମେ ଭଲ ଭାବେ ପଢ଼ିଲେ ଏ କ୍ୱେଶ୍ଚିନ୍ ଆନ୍ସର୍ ଇଜିଲି କରିପାରିବା। ଦେଖିବା, ଆକାଶର ଡ୍ୟାସ୍। ତ ଏଇ ଡ୍ୟାସ୍ରେ ଆମେ କ'ଣ ଲେଖିବା? ଆକାଶର ତାରା। ବୁଝି ହେଉଛି ନା ପିଲେ? ଆକାଶର ତାରା। ନେକ୍ସଟ କ'ଣ ହେବ ଏଠି? ଡ୍ୟାସ୍ ଧାରା। ତ ଏଇ ଜାଗାରେ କ'ଣ ହେବ? ବରଷାର ଧାରା। ଠିକ୍ ଅଛି ପିଲେ, ଆକାଶର ତାରା ବରଷାର ଧାରା। ତ ଏଇଟା ମୁଁ କହିବିନି, ଆପଣମାନେ ନିଜେ ହିଁ ଲେଖିବେ। ତ ଏବେ ଆସିବା 3 ନମ୍ବର, ଆକାର ଥିବା ଅକ୍ଷର ଉପରେ ଗୋଲ ବୁଲାଅ। ଆକାର ଜାଣିଛ ନା ପିଲେ?
ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଐରାବତ। ଐରାବତରେ ଆକାର କୋଉଠି ଲାଗିଛି ପିଲେ? ରରେ। ତ ର ଅକ୍ଷରକୁ ଆମେ ଗୋଲ ବୁଲେଇବା। ଏବେ ଆସ 4 ନମ୍ବର। ଛବି ଗୁଡ଼ିକର ନାମ ଛବି ତଳେ ଥିବା ଖାଲି ଘରେ ଲେଖ। ଠିକ୍ ଅଛି ପିଲେ, ଏଇ ଛବି ଗୁଡ଼ିକର ନାମ ଏ ଖାଲି ଘରକୁ ଲେଖିବ। ତ ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ।